ଆସୁଛି ଅଜଣା ଜନ୍ତୁ, ତାର କୌଣସି ଟେର୍ ପାଉନାହିଁ ବନ ବିଭାଗ ଏବଂ ମେଷ ପାଳକ। 10 ଦିନ ନୀରବତା ପରେ ପୁଣି ଅଦୃଶ୍ୟ ଅଜଣା ଜନ୍ତୁ ତିନି ମେଣ୍ଢାଙ୍କ ଜୀବନ ନେଇଛି। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତର ଗୁଣାଦୋଳ ଗ୍ରାମର ପଞ୍ଚାନନ ଚୌଧୁରୀଙ୍କ ଗୁହାଳରୁ ତିନି ମେଣ୍ଢାଙ୍କୁ ଶିକାର କରିଛି। ଅତି ଚତୁରତାର ସହ ଅଦୃଶ୍ୟ ଅଜଣା ଜନ୍ତୁ 2016 ମସିହା ପରଠାରୁ ନିଆଳି, କଣ୍ଟାପଡ଼ା, ବାରଙ୍ଗ ଏବଂ ବାଲିପାଟଣା ବ୍ଲକ, ଏପରିକି ଗତ କିଛିଦିନ ତଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ନଅ ମେଣ୍ଢାଙ୍କ ଜୀବନ ନେଇସାରିଛି ଅଜଣା ଜନ୍ତୁ। 8 ବର୍ଷ ମଧ୍ୟରେ ଅଦୃଶ୍ୟ ଅଜଣା ଜନ୍ତୁଙ୍କ ଆକ୍ରମଣରେ ହଜାର ହଜାର ମେଣ୍ଢା ମୃତ୍ୟୁବରଣ କରିସାରିଲେଣି। ଫୁଲନଖରା ବନ ବିଭାଗର ସବୁ ପ୍ରକାର ଉଦ୍ୟମ ଫେଲ୍ ମାରିଛି। ଚଳିତ ମାସ 10 ତାରିଖ ଏବଂ 13 ତାରିଖରେ ମଧ୍ୟ ନାହାଳପୁର ପଞ୍ଚାୟତର ଗୁଣାଦୋଳ ଗ୍ରାମରେ ଦୁଇ ଜଣ ମେଷ ପାଳକଙ୍କ ଗୁହାଳରୁ 29 ମେଣ୍ଢାକୁ ଶିକାର କରିସାରିଛନ୍ତି ଅଜଣା ଜନ୍ତୁ। ସେବେଠାରୁ ଫୁଲନଖରା ବନ ବିଭାଗର କର୍ମଚାରୀମାନେ ଟ୍ରାପ୍ କ୍ୟାମେରା ଏବଂ ରାତ୍ରି ପେଟ୍ରୋଲିଂ ସତ୍ତ୍ୱେ ଅଦୃଶ୍ୟ ଅଜଣା ଜନ୍ତୁଙ୍କ ଆତଙ୍କ କମିନାହିଁ। ଗତକାଲି ଅଜଣା ଜନ୍ତୁଙ୍କ ଆକ୍ରମଣରେ ତିନି ମେଣ୍ଢାଙ୍କ ମୃତ୍ୟୁ ପରେ ଫୁଲନଖରା ବନ ବିଭାଗ ଓ ପଶୁ ସମ୍ପଦ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତ ମେଣ୍ଢାଙ୍କ ଶବ ବ୍ୟବଚ୍ଛେଦ କରିଛନ୍ତି। ଜନ୍ତୁଙ୍କ ଆତଙ୍କକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ମେଣ୍ଢାକୁ କିଏ ମାରିଛି, ଏବେ ବି ନିଆଳି, କଣ୍ଟାପଡ଼ା ଓ ଆଖପାଖ ଅଞ୍ଚଳରେ ଲୋକେ ଦ୍ୱନ୍ଦ୍ୱରେ। ଅଦୃଶ୍ୟ ଅଜଣା ଜନ୍ତୁକୁ ଠାବ କରିବା ପାଇଁ 2016 ମସିହାରୁ ବନ ବିଭାଗ ସବୁ ପ୍ରକାରର ଉଦ୍ୟମ କରିଛି ସତ, କିନ୍ତୁ ଏଯାବତ୍ ସଫଳ ହୋଇପାରିନାହିଁ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।